ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ବରଗଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପଶ୍ଚିମ ଓଡ଼ିଶା ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ରେ ଜନସାଧାରଣଙ୍କୁ ସମ୍ବୋଧିତ କରିଛନ୍ତି। ବିଜୁ ଏକ୍ସପ୍ରେସ୍ we କେବଳ ଏକ ରାସ୍ତା ନୁହେଁ, ଏ ହେଉଛି ଜୀବନରେଖା। ଏ ରାସ୍ତା ବିକାଶର ନୂଆ ଇତିହାସ ଲେଖିବ, କହିଲେ ନବୀନ। ପରବର୍ତ୍ତୀ ଖବର, ରେଶମ ସହରକୁ ଉଡ଼ିଲା ବିମାନ। ଭୁବନେଶ୍ୱରରୁ ରେଙ୍ଗାଇଲୁଣ୍ଡା ବିମାନ ଯାତ୍ରା ଶୁଭାରମ୍ଭ କଲେ ନବୀନ। ରେଶମ ସହରକୁ ଉଡ଼ିଲା ବିମାନ। ଭୁବନେଶ୍ୱରରୁ ଗଞ୍ଜାମ ରେଙ୍ଗାଇଲୁଣ୍ଡା ବିମାନ ଯାତ୍ରାର ଶୁଭାରମ୍ଭ ହୋଇଛି। ବିମାନ ବନ୍ଦର ପରିସରରୁ ଏହି ବିମାନ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9 ସିଟ୍ ବିଶିଷ୍ଟ ଏକ ବିମାନ ରେଙ୍ଗାଇଲୁଣ୍ଡାରେ ଅବତରଣ କରିଛି। ଏହି ବିମାନ ଉଡ଼ାଣ ଦ୍ୱାରା ଭୁବନେଶ୍ୱରରୁ ବ୍ରହ୍ମପୁରକୁ 1 ଘଣ୍ଟାର ଦୂରତା ହ୍ରାସ ପାଇବ। ବିମାନ ଉଡ଼ାଣ ଦ୍ୱାରା ଗଞ୍ଜାମ ଜିଲ୍ଲାବାସୀଙ୍କ ବହୁଦିନର ପ୍ରତୀକ୍ଷାର ଅନ୍ତ ଘଟିବ। ପରବର୍ତ୍ତୀ ଖବର, ଲୋକାର୍ପଣ ହେଲା ବିଜୁ ଡାକେଟା। ଭୁବନେଶ୍ୱର ବିମାନବନ୍ଦର ପରିସରରେ ଲୋକାର୍ପିତ କଲେ ନବୀନ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏହି ଅବସରରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତି ଉଦ୍ଦେଶ୍ୟରେ ବିଜୁବାବୁଙ୍କର ଐତିହାସିକ ଡାକୋଟା ବିମାନକୁ ସମର୍ପଣ କରିଛନ୍ତି। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ଏହି ବିମାନକୁ ଆଜି ସର୍ବସାଧାରଣଙ୍କ ପାଇଁ, ଓଡ଼ିଆମାନଙ୍କ ପାଇଁ ଓ ସାରା ଦେଶବାସୀଙ୍କ ପାଇଁ ସମର୍ପିତ କରିଛନ୍ତି। ପରବର୍ତ୍ତୀ ଖବର, ହୋଲିରେ ବର୍ଷା ସମ୍ଭାବନା ରହିଛି। ଆଇଏମଡି ଅନୁସାରେ 7 ମାର୍ଚ୍ଚରେ ପଶ୍ଚିମ ମଧ୍ୟପ୍ରଦେଶ, ଦିବ୍ରୁଗଡ଼, ଉତ୍ତର ମଧ୍ୟ ରାଷ୍ଟ୍ର ଏବଂ ମରାଠୱାଡ଼ାରେ ବର୍ଷା ହେବା ସହିତ ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଗାମୀ 2 ଦିନରେ ଉତ୍ତର ପଶ୍ଚିମ ଭାରତରେ ବର୍ଷା ସହିତ 20ରୁ 30 କିମି ପ୍ରତି ଘଣ୍ଟା ପବନ ବହିବା ସମ୍ଭାବନା ରହିଛି। ଆଇଏମଡି ଝାଡ଼ଖଣ୍ଡ, ବଙ୍ଗୀୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ ହାଲୁକା ବର୍ଷା ହେବା ନେଇ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଭାଇରାଲ ଫିଭର ହେଲେ ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଖାଉଛନ୍ତି କି? ସାବଧାନ, ଏହା ଶରୀର ପ୍ରତି ବିଶେଷ କ୍ଷତିକାରକ ହୋଇପାରେ। ମନ ଇଚ୍ଛା ଆଣ୍ଟିବାୟୋଟିକ୍ ନ ଖାଇବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଏନେଇ Indian Medical Association Standing Committee ପକ୍ଷରୁ ସତର୍କ କରାଯାଇଛି। ଏବେ ଲୋକେ ଭୂତାଣୁଜନିତ ଜ୍ୱରରେ ପୀଡ଼ିତ ହେଉଛନ୍ତି। କଫ, ନାକରୁ ପାଣି ବାହାରିବା, ଗଳା ଦରଦ, ଝାଡ଼ା ବାନ୍ତି ଭଳି ଲକ୍ଷଣ ଦେଖାଦେଉଛି। 3-4 ଦିନ ଭିତରେ ଜ୍ୱର ଭଲ ହେଉନଥିଲେ ମଧ୍ୟ କଫ ଯନ୍ତ୍ରଣା ଜାରି ରହୁଛି। 50ରୁ ଉପରକୁ ଏବଂ 15 ବର୍ଷରୁ ତଳ ପିଲାଙ୍କ କ୍ଷେତ୍ରରେ ଏପରି ଦେଖାଦେଉଛି। ବାୟୁ ପ୍ରଦୂଷଣ ଏହାର ପ୍ରମୁଖ କାରଣ ବୋଲି କୁହାଯାଇଅଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 51,390 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 56,100। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 51,750, 56,450 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀଙ୍କର ବଡ଼ ଭେଟି। ଇଭି କ୍ରୟ ଉପରେ 3 ବର୍ଷ ପର୍ଯ୍ୟନ୍ତ ଟିକସ ଛାଡ଼। ବୈଦ୍ୟୁତିକ ଯାନକୁ ପ୍ରୋତ୍ସାହନ ଦେବା ପାଇଁ ଉତ୍ତରପ୍ରଦେଶର ଯୋଗୀ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର 3 ବର୍ଷ ପାଇଁ ବୈଦ୍ୟୁତିକ ଯାନ କ୍ରୟ ଉପରେ ସଡ଼କ ଟିକସ ଏବଂ ପଞ୍ଜୀକରଣ ଶୁଳ୍କ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ କହିବା ଅନୁସାରେ ଏହି 3 ବର୍ଷ 2022 ଅକ୍ଟୋବର 14ରୁ ଗଣନା କରାଯିବ। ସେପଟେ ଯଦି କୌଣସି ବ୍ୟକ୍ତି ନିଜେ ରାଜ୍ୟରେ ନିର୍ମିତ ବୈଦ୍ୟୁତିକ ଯାନ କିଣନ୍ତି, ତେବେ ତାଙ୍କୁ 3 ବଦଳରେ 5 ବର୍ଷର ରିହାତି ମିଳିବ ବୋଲି ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଏସ୍ବିଆଇ କୋଟି କୋଟି ଗ୍ରାହକଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଫର ଆଣିଛି, ଯେଉଁଥିରେ ଆପଣ ଶସ୍ତା ସୁନା କିଣିପାରିବେ।
ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଏକ ସ୍ୱତନ୍ତ୍ର ଅଫର ପାଇଛନ୍ତି। ଆପଣ ମାର୍ଚ୍ଚ 6 ଅର୍ଥାତ୍ ଆସନ୍ତାକାଲିଠାରୁ ଶସ୍ତା ସୁନା କିଣିପାରିବେ। ତେବେ ଟ୍ୱିଟ୍ କରି ଏସ୍ବିଆଇ ଏ ବିଷୟରେ ସୂଚନା ଦେଇଛି। ତେବେ କାଲିଠାରୁ ଶସ୍ତାରେ ସୁନା କିଣିପାରିବେ ଏସ୍ବିଆଇ। ପରବର୍ତ୍ତୀ ଖବର, ଏପ୍ରିଲରୁ ସୁନା ଗହଣା ବିକ୍ରି ନିୟମ ବଦଳିବ, 6 ଡିଜିଟ୍ ହଲମାର୍କ କାର୍ଯ୍ୟକାରୀ ହେବ। ଆସନ୍ତା ମାସ 1ରୁ ଦେଶରେ ସୁନା ବିକ୍ରି ନିୟମ ବଦଳିବ। 6 ଡିଜିଟ୍, 4 ଡିଜିଟ୍ ହଲମାର୍କ ଥିବା ସୁନା ଗହଣା ବିକ୍ରି କରାଯାଇ ପାରିବ ନାହିଁ। ଏହା ପରିବର୍ତ୍ତେ 6 ଡିଜିଟ୍ ବିଶିଷ୍ଟ ହଲମାର୍କ ଥିବା ସୁନା ଗହଣା ବିକ୍ରି ହେବ। ସୁନା ଗହଣାର ଶୁଦ୍ଧତାକୁ କଡ଼ାକଡ଼ି କରିବା ପାଇଁ ସରକାର ଏଇଭଳି ନିଷ୍ପତ୍ତି ନେଇଛନ୍ତି, ଯାହାକି ସୁନା ଗହଣା ବିକ୍ରି ନିୟମ ବଦଳିଛି ଏପ୍ରିଲ। ପରବର୍ତ୍ତୀ ଖବର, ବିଦ୍ୟୁତ ଦର ଦାବି ଜୋର ଧରିଲା। ଓଡ଼ିଶାରେ ଆସିବ ବିଦ୍ୟୁତ ବିଲ୍। ଆସନ୍ତା ଏପ୍ରିଲ 1ରୁ ପ୍ରତି ମାସର ବିଦ୍ୟୁତ ବିଲ୍ ଏଣିକି ଆବଣ୍ଟନ କମ୍ପାନୀମାନେ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଦେବା ବାଧ୍ୟ। ଏହାଦ୍ୱାରା ରାଜ୍ୟର ଗ୍ରାମାଞ୍ଚଳ ଗ୍ରାହକମାନେ ସେମାନଙ୍କ ବିଦ୍ୟୁତ ବିଲ୍ ସମ୍ପର୍କରେ ବୁଝିପାରିବେ। ଟାଟା ପାୱାର ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ଆବେଦନ ଉପରେ ଚାଲିଥିବା ଶୁଣାଣିରେ ଭାଗ ନେଇ ଆପତ୍ତିଜନକ ତଥ୍ୟ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କାଲି ଏନେଇ ଦୃଢ଼ ଦାବି ରଖିବା ପରେ ଆୟୋଗ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି। ଆୟୋଗ କହିଛନ୍ତି ଯେ କିଛି କିଛି ସ୍ଥାନରେ ଏହା କରାଯାଇଛି, ହେଲେ ଏପ୍ରିଲ 1ରୁ ରାଜ୍ୟର ଚାରୋଟି ଯାକ ବିଦ୍ୟୁତ ଆବଣ୍ଟନ ସଂସ୍ଥା ଏ ଦିଗରେ ପଦକ୍ଷେପ ନେବାକୁ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ରାଜନଗର ହାଇସ୍କୁଲରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଥିବା ବେଞ୍ଚ, ଟେବୁଲ ଏବଂ ଚେୟାର ଟେବୁଲ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ତେବେ ସୂଚନା ଅନୁସାରେ ବିଦ୍ୟାଳୟ ରୋଷେଇ ଘରୁ ଏହି ନିଆଁ ଆସି ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଅନେକ ଜିନିଷ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦେଶକୁ ଶିକ୍ଷା କ୍ଷେତ୍ରରେ ଦ୍ରୁତ ବିକାଶ କରାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷ୍ୟ ରହିଛି। ସେଥିପାଇଁ ଶିକ୍ଷାନୀତି 2020 ଅନୁସାରେ ଦେଶରେ ବିଶ୍ୱବିଦ୍ୟାଳୟ, କଲେଜ ଏବଂ ସ୍କୁଲ ସ୍ତରରେ ଶିକ୍ଷାକୁ ନେଇ ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଏଭଳି ସ୍ଥିତିରେ ଶିକ୍ଷକତାକୁ ନେଇ କ୍ୟାରିୟର କରିବାକୁ ଇଚ୍ଛୁକ ଥିବା ଛାତ୍ରୀଙ୍କ ପାଇଁ ବଡ଼ ଖବର ଆସିଛି। ଏବେ ମାଗଣା କୋଚିଂ। ପରବର୍ତ୍ତୀ ଖବର, ଆପଣ ଯଦି LIC policy ନେବାକୁ ପ୍ଲାନ୍ ବନାଇଛନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ଭଲ ଖବର। LIC ଆପଣମାନଙ୍କ ପାଇଁ ଏକ ଏପରି ପଲିସି ନେଇ ଆସିଛି, ଯାହାକୁ ଆପଣ ପୁରା 28 ଲକ୍ଷ ଟଙ୍କା ପାଇପାରିବେ। ଆଜିର ସମୟରେ ଟଙ୍କା ବଞ୍ଚାଇବାର ସର୍ବୋତ୍ତମ ଉପାୟ ହେଉଛି LIC policy. ଏହି ପ୍ଲାନ୍ର ନାମ ହେଉଛି ଜୀବନ ପ୍ରଗତି ପ୍ଲାନ୍, ଯେଉଁଥିରେ ଆପଣ 200 ଟଙ୍କା ଲଗାଇ 28 ଲକ୍ଷ ଟଙ୍କା ବଞ୍ଚାଇ ପାରିବେ। ତେବେ ଆସନ୍ତୁ ଜାଣିବା ଏହି ପ୍ଲାନ୍ ବିଷୟରେ। 5 ବର୍ଷ ପାଇଁ ପଲିସିଧାରୀଙ୍କ ମୃତ୍ୟୁରେ 100% ମୌଳିକ ରାଶି ପ୍ରଦାନ କରାଯାଇଥାଏ। ପଲିସିର 5 ବର୍ଷରୁ 10 ବର୍ଷ ମଧ୍ୟରେ ପଲିସିଧାରୀଙ୍କ ମୃତ୍ୟୁରେ 125%, 11ରୁ 15 ବର୍ଷ ମଧ୍ୟରେ 150% ଏବଂ 16ରୁ 20 ବର୍ଷ ମଧ୍ୟରେ 200% ପ୍ରଦାନ କରାଯିବ। ଦୁର୍ଘଟଣା ଲାଭ, ଅକ୍ଷମତା ଆରୋହୀ ମଧ୍ୟ ଉପକୃତ ହେବେ। ଯଦି ଜିନ୍ ପ୍ରଗତି ଯୋଜନା ଉପକୃତ ଲାଭ ହୁଏ, ତେବେ ନିବେଶକ 28 ଲକ୍ଷ ଟଙ୍କା ପାଇବେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ରେ ମିଳିବ ସହାୟତା ଟଙ୍କା। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ରାସନ କାର୍ଡ଼ରେ ସହାୟତା ଟଙ୍କା ବାଣ୍ଟୁଥିବା ବେଳେ ଏବେ ରାସନ କାର୍ଡ଼ରେ ଏକ ବର୍ଷ ପାଇଁ ମାଗଣା ରାସନ ସାମଗ୍ରୀ ଘୋଷଣା କରାଯାଇଛି। ଏବେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ଯାହାକି 5000 ଏବଂ 12,500 ଏବଂ 6000 ଟଙ୍କା ଆର୍ଥିକ ସହାୟତା ମିଳିପାରିବ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟିଏ ରହିଅଛି, ଆପଣମାନେ ଏପର୍ଯ୍ୟନ୍ତ କୌଣସି ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ତେବେ ଆପଣମାନେ ଏବେ ଅନ୍ତର୍ଭୁକ୍ତ ହେବା ଦ୍ୱାରା ରାସନ କାର୍ଡ଼ ଜରିଆରେ ଆପଣମାନେ ମଧ୍ୟ ପାଇପାରିବେ କାଳିଆ ଯୋଜନା ଟଙ୍କା ଏବଂ କିଷାନ ଯୋଜନା ଟଙ୍କା। ଯଦି ଆପଣ ପ୍ରକୃତ ଯୋଗ୍ୟ ହିତାଧିକାରୀ, ଆପଣମାନେ ରାସନ କାର୍ଡ଼ ଥାଇ ମଧ୍ୟ ଏପର୍ଯ୍ୟନ୍ତ ଏହି ଦୁଇ ଯୋଜନାରୁ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ଆପଣମାନେ ଅନ୍ତର୍ଭୁକ୍ତ ହୋଇ ମଧ୍ୟ କାଳିଆ ଯୋଜନାରେ 4000 ଏବଂ କିଷାନ ଯୋଜନାରେ 6000 ଟଙ୍କା ବେନିଫିଟ୍ ପାଇପାରିବେ। ପରବର୍ତ୍ତୀ ଖବର, ଜିଓ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। 11 ମାସ ପୁରା ସମ୍ପୂର୍ଣ୍ଣ ମାଗଣାରେ ପାଇବେ।
ଆପଣମାନଙ୍କ ପାଇଁ ଶସ୍ତା ରିଚାର୍ଜ ପ୍ଲାନ୍ ଆସିଲା। କିଛି ଦିନ ହେବ ଜିଓର ଇଣ୍ଟରନେଟ୍ ସ୍ପିଡ଼ ସ୍ଲୋ ହେଉଥିବା ଅଭିଯୋଗ ଅନେକ ବ୍ୟବହାରକାରୀ ଆଣିବା ପରେ ଏବେ କମ୍ପାନୀ ଏକ ଖୁସି ଖବର ନେଇ ଆସିଛି। ଜାଣିବାକୁ ମିଳିଛି ଯେ କମ୍ପାନୀ ଗ୍ରାହକମାନଙ୍କ ପାଇଁ ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍ ନେଇ ଆସିଛି। ଏହି ଶସ୍ତା ପ୍ଲାନ୍ରେ ବ୍ୟବହାରକାରୀ ଲମ୍ବା ସମୟ ପାଇଁ ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଏଥିରେ ଗ୍ରାହକଙ୍କୁ ଅସୀମିତ କଲ୍ ସହିତ ଡାଟା ଏବଂ ଏସ୍ଏମ୍ଏସ୍ର ସୁବିଧା ମିଳିବ। ଏସବୁଠାରୁ ଭଲ କଥା ହେଉଛି, ଏଥିରେ ଜିଓର ଏହି ପ୍ଲାନ୍ ଖାସ୍ କମ୍ ଟଙ୍କାରେ ଉପଲବ୍ଧ। 11 ମାସ ପର୍ଯ୍ୟନ୍ତ ସୁବିଧା ପାଇବାକୁ ବ୍ୟବହାରକାରୀମାନଙ୍କୁ ପୈଠ କରିବାକୁ ପଡ଼ିବ 1559 ଟଙ୍କା। ଗ୍ରାହକଙ୍କ ଅସୀମିତ କଲ୍ ସହିତ 24 ଜିବି ଡାଟା ଏବଂ 3600 ଏସ୍ଏମ୍ଏସ୍ ବାଲାନ୍ସ ମଧ୍ୟ ମିଳିବ। ଯଦି ଆପଣ ଏହି ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ମାଇ ଜିଓ ଆପ୍ସ କିମ୍ବା ଆପଣଙ୍କ ରିଟେଲର ପାଖରେ ରିଚାର୍ଜ କରିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।